ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ପୁସ୍ତକରେ ଥିବା ଜାତୀୟ ଜୀବନ ଗଦ୍ୟର 1 ନମ୍ବରରୁ 17 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ପ୍ରଥମେ 1 ନମ୍ବର ଅଛି, 1ରୁ 5 ଆମର ଅଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ତ 1 ନମ୍ବରରେ ଅଛି ବିପରୀତ ଅର୍ଥବୋଧକ ଶବ୍ଦ। ପ୍ରଥମେ ଅଛି ଚିରସ୍ଥାୟୀ। ପିଲାମାନେ, ଚିରସ୍ଥାୟୀର ବିପରୀତ ହେଉଛି କ'ଣ ନା କ୍ଷଣସ୍ଥାୟୀ। ଚିର ଅର୍ଥ ସବୁଦିନ ପାଇଁ ସ୍ଥାୟୀ ଯେଉଁଟା, କ୍ଷଣସ୍ଥାୟୀ ଅର୍ଥ କମ୍ ଦିନ ପାଇଁ ସ୍ଥାୟୀ। ତେଣୁ ଚିରସ୍ଥାୟୀର ବିପରୀତ ହେଲା, ବିପରୀତ ବୋଧକ ଶବ୍ଦ ହେଲା କ୍ଷଣସ୍ଥାୟୀ। ତାପରେ ଆସିଲା ଅସଦ୍ଭାବ। ଅସଦ୍ଭାବର ବିପରୀତାର୍ଥ ବୋଧକ ହେଲା କ'ଣ? ସଦ୍ଭାବ। ତାପରେ ଅଛି ଶିକ୍ଷିତ। ଶିକ୍ଷିତର ବିପରୀତାର୍ଥ ବୋଧକ ହେଉଛି ଅଶିକ୍ଷିତ। ତାପରେ ଅଛି ନିମ୍ନଗତି। ନିମ୍ନ ଅର୍ଥ ତଳ, ତଳକୁ ଗତି ହେଉଛି ନିମ୍ନଗତି, ତାର ବିପରୀତ ହେଉଛି ଉର୍ଦ୍ଧ୍ୱଗତି। ତାପରେ ପିଲାମାନେ ଅଛି ମିଥ୍ୟାବାଦୀ। ମିଥ୍ୟାବାଦୀର ବିପରୀତାର୍ଥ ବୋଧକ ଶବ୍ଦ ହେଉଛି କ'ଣ ନା ସତ୍ୟବାଦୀ। ତାପରେ ନିନ୍ଦା। ନିନ୍ଦାର ପ୍ରଶଂସା। ନିନ୍ଦାର ପିଲାମାନେ ହେଲା ପ୍ରଶଂସା। ତାପରେ ହେଲା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନରେ ଆମର ସୂଚନା ଅଛି ଯେ ହୃଷ୍ଟପୃଷ୍ଟ ପରି ଆଉ 5ଟି ଯୁଗ୍ମ ଶବ୍ଦ ଆମେ ଲେଖିବା। ତ ପିଲାମାନେ, ଏଇ 5ଟି ଶବ୍ଦ ହେଉଛି କ'ଣ ନା ଯାନବାହନ, ସୁନା ରୂପା, ପିଠାପଣା, ଶିକ୍ଷା ଦୀକ୍ଷା, ବୁଦ୍ଧି ସୁଦ୍ଧି, ନଈ ନାଳ, ଟଙ୍କା ପଇସା, ପାଠ ଶାଠ। ଏହିପରି ପିଲାମାନେ ଆମେ ଆହୁରି ଅନେକ ଯୁଗ୍ମ ଶବ୍ଦ ଗଢ଼ିପାରିବା, ଯେଉଁଗୁଡ଼ିକ ଆମେ ଏଇ ହୃଷ୍ଟପୃଷ୍ଟ ପରି। କିନ୍ତୁ କେତେ କ୍ଷେତ୍ରରେ ଦେଖାଯାଏ ଏହା ବିପରୀତାର୍ଥ ବୋଧକ, ଭଲ ମନ୍ଦ, ଆଉ କିଛି ଅଛି ଶବ୍ଦ ଥିବ ଶବ୍ଦ ନଥିବ, ଟଙ୍କା ଟୋକର, ଏଗୁଡ଼ା ଏଭଳି କିନ୍ତୁ ଶବ୍ଦ ଆମେ ଗଢ଼ିବା ନାହିଁ। ଆମେ ହୃଷ୍ଟପୃଷ୍ଟ ପରି ପ୍ରଥମେ ଆଲୋଚନା କରାଯାଇଥିବା ଶବ୍ଦକୁ ଆମେ ଲେଖିବା। ତାପରେ ପିଲାମାନେ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନର ଆମ ପାଇଁ ସୂଚନା ଅଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଆମେ ବାକ୍ୟ ଗଠନ କରିବା। ଶବ୍ଦ ଗୁଡ଼ିକୁ ଆମର ଦେଇଛି କ'ଣ ନା ପାର୍ଥିବ, ଅପତ୍ୟ, ପଦସ୍ଥ, ମୂଳମନ୍ତ୍ର ଏବଂ ଖୋସାମତ। ଆମେ ଏଇ ଯେଉଁ 5ଟି ଶବ୍ଦ ଦେଇଛି ତାକୁ ଆମେ ନେଇକରି କ'ଣ କରିବା? ବାକ୍ୟ ଗଠନ କରିବା। ପ୍ରଥମେ ଆମେ ଦେଖିବା ପାର୍ଥିବ। ପାର୍ଥିବ ଅର୍ଥ ପିଲାମାନେ ହେଉଛି ପୃଥିବୀ ସମ୍ପର୍କୀୟ। ବାକ୍ୟ ଗଠନ ହେବ କ'ଣ ନା ମୃତ୍ୟୁ ପରେ ଆତ୍ମା ପାର୍ଥିବ ଶରୀର ତ୍ୟାଗ କରେ। ତାପରେ ପିଲାମାନେ ଅଛି ଦ୍ୱିତୀୟରେ ଅପତ୍ୟ। ଅପତ୍ୟ ଅର୍ଥ ହେଉଛି ପୁତ୍ର କନ୍ୟା। ତ ବାକ୍ୟ ଗଠନ ଆମେ କରିବା, ମାତା ପିତା ଅପତ୍ୟ ସ୍ନେହରେ ଅନ୍ଧ ହୋଇଥାନ୍ତି। ତାପରେ ପଦସ୍ଥ। ପଦସ୍ଥର ଶବ୍ଦର ଅର୍ଥ ହେଉଛି ପିଲାମାନେ ସମ୍ଭ୍ରାନ୍ତ ବା ଉଚ୍ଚ ପଦାଧିକାରୀ ମଧ୍ୟ ହେବ। ତ ତାର ବାକ୍ୟ ଗଠନ ହେଉଛି ପଦସ୍ଥ ଅଧିକାରୀ ତଳତଳିଆ କର୍ମଚାରୀଙ୍କ ଦୁଃଖ ବୁଝିବା ଉଚିତ। ତାପରେ ଆସିଲା ମୂଳମନ୍ତ୍ର। ମୂଳମନ୍ତ୍ର ଅର୍ଥ ପିଲାମାନେ ହେଉଛି କ'ଣ? ପ୍ରଧାନ ସଂକଳ୍ପ। ତ ବାକ୍ୟ ଗଠନ ଆମେ ଲେଖିବ କରିବା, ଜାତୀୟ ଉନ୍ନତିର ମୂଳମନ୍ତ୍ର ନିସ୍ୱାର୍ଥପର ସେବା। ତାପରେ ଅଛି ଖୋସାମତ। ଖୋସାମତ ପିଲାମାନେ ତାର ଅର୍ଥ ହେଉଛି କ'ଣ ନା ଚାଟୁବୃତ୍ତି। ଚାଟୁ କରିବା, ଅନ୍ୟକୁ ମାନେ ତେଲେଇକିରି ନିଜର କାମ ହାସଲ କରିବା, ସେଟା ହେଉଛି ଖୋସାମତ। ଯେଉଁଟାକି ବାକ୍ୟ ଗଠନ କଲେ କ'ଣ ହେବ ନା ପୂର୍ବେ ରାଜାମାନେ ଖୋସାମତ ସପକ୍ଷରେ ଥିଲେ, ଅର୍ଥାତ୍ ରାଜାମାନଙ୍କୁ ଖୋସାମତ କରୁଥିଲେ, ସେମାନେ ମାନେ କ'ଣ କରୁଥିଲେ? ଭଲ ପାଉଥିଲେ। ତାପରେ ପିଲାମାନେ 4 ନମ୍ବର ପ୍ରଶ୍ନ। 4 ନମ୍ବର ଅଛି ବିଶେଷ୍ୟ ପଦ ଓ ବିଶେଷଣ ପଦ ଯେଉଁ ଅଛି ଆମର, ସେ ତାକୁ ଆମେ ଚିହ୍ନେଇବା। ବିଶେଷ୍ୟ ପଦ ଏବଂ ବିଶେଷଣ ଶବ୍ଦ ଗୁଡ଼ିକୁ ଆମେ ଚିହ୍ନେଇବା। ପ୍ରଥମ ହେଉଛି ଅଭ୍ୟନ୍ତର। ଅଭ୍ୟନ୍ତରଟା ପିଲାମାନେ ହେଉଛି କ'ଣ ନା ବିଶେଷ୍ୟ ପଦ। କାହିଁକିନା ସେଥିରେ ଆମେ ଯଦି ଅଭ୍ୟନ୍ତର ଯୁକ୍ତ ଇଣ ପ୍ରତ୍ୟୟ ବସେଇବା ତାହେଲେ ଏଇଟା ଆଭ୍ୟନ୍ତରୀଣ ହେବ, ଯେଉଁଟା ବିଶେଷଣ। ତାପରେ ଅଛି ସଦ୍ଭାବ। ସଦ୍ଭାବଟା ହେଉଛି ବିଶେଷ୍ୟ ପଦ। ତାପରେ ଅଛି ପିଲାମାନେ ସ୍ୱର୍ଗୀୟ। ସ୍ୱର୍ଗୀୟଟା ହେଉଛି ବିଶେଷଣ ପଦ, କାହିଁକିନା ସ୍ୱର୍ଗୀୟ ଆନନ୍ଦ ଆମେ ତା ପରେ ଲଗେଇ ପାରିବା। ସ୍ୱର୍ଗୀୟ ଶବ୍ଦ ପରେ ଆନନ୍ଦ ପଦ ଲଗେଇଲେ ସ୍ୱର୍ଗୀୟ ଆନନ୍ଦ। ତେଣୁ ଏଠି ସ୍ୱର୍ଗ ସ୍ୱର୍ଗୀୟ ମଧ୍ୟ ହେଇପାରିବ। ତେଣୁ ଆମେ ଏଠି କହିବା ସ୍ୱର୍ଗୀୟଟା ହେଉଛି ବିଶେଷଣ ପଦ। ଆଚ୍ଛା, ତାପରେ ହେଲା ବ୍ୟକ୍ତିଗତ। ବ୍ୟକ୍ତିଗତଟା ହେଉଛି କ'ଣ ନା ବିଶେଷଣ। ଜାତି ହେଲା ବିଶେଷ୍ୟ। ପଦସ୍ଥ ହେଲା ବିଶେଷଣ। ଭ୍ରମ ହେଉଛି ବିଶେଷ୍ୟ। ତାପରେ ଅଛି ମହାବଳ। ମହାବଳ ହେଲା ବିଶେଷଣ। ଇଏ ବୋଲେ 4 ନମ୍ବର ପ୍ରଶ୍ନ ଉତ୍ତର ଆମେ ଜାଣିଲେ। ତ ବର୍ତ୍ତମାନ ଦେଖିବା 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନରେ କ'ଣ ଦେଖିବା? ଆମର ଅଛି ଯେ କ ସ୍ତମ୍ଭ ସହ ସମ୍ପର୍କ ଥିବା ଶବ୍ଦ ଖ ସ୍ତମ୍ଭରୁ ବାଛି ଆମେ ମିଳେଇବା। କ ସ୍ତମ୍ଭରେ ଆମର ଅଛି ଡାହାଳ, ମହାବଳ, ଜଳ, ପାର୍ଥିବ। ଖ ସ୍ତମ୍ଭରେ ଅଛି ବିନ୍ଦୁ, ଜୀବନ, କୁକୁର, ପରିତ୍ରାଣ, ବାଘ। ତେଣୁ ଆମେ ମିଳେଇଲେ କ'ଣ ହେବ? କ ସ୍ତମ୍ଭର ଡାହାଳ ଅର୍ଥ ସହିତ ଆମେ ମିଳୁଛି କେଉଁଟାକ ନା ଡାହାଳ କୁକୁର। ତାପରେ ମହାବଳ ବାଘ, ତାପରେ ଜଳ ବିନ୍ଦୁ, ତାପରେ ପାର୍ଥିବ ଜୀବନ। ଇଏ ଥିଲା ଆମର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନର ଉତ୍ତର। ତ ଆମେ ତାପରେ ବର୍ତ୍ତମାନ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ପରେ ଆମେ କ୍ଷୁଦ୍ର ଉତ୍ତରମୂଳକ ଆରମ୍ଭ କରିବା। 6ରୁ ଆମର 17 ହେଉଛି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନ ଅଛି ପିଲାମାନେ ଯେ ପ୍ରତ୍ୟେକ ଜାତି ପାଇଁ ଜାତୀୟ ଜୀବନର ଆବଶ୍ୟକତା ରହିଛି କାହିଁକି? ତା ଉତ୍ତର ହେଉଛି ଜାତି ଜାତି ମଧ୍ୟରେ ସଦ୍ଭାବ ପ୍ରତିଷ୍ଠା ପାଇଁ ପ୍ରତ୍ୟେକ ଜାତି ପାଇଁ ଜାତୀୟ ଜୀବନର ଆବଶ୍ୟକତା ରହିଛି। ଅର୍ଥାତ୍ ଆମେ ପ୍ରତ୍ୟେକ ଆମ ଜାତି ଜାତି ମଧ୍ୟରେ ସଦ୍ଭାବ ପ୍ରତିଷ୍ଠା କରିବାକୁ ହେଲେ ଆମ ଜାତୀୟ ଜୀବନର ଏକାନ୍ତ ଆବଶ୍ୟକତା। ତାପରେ ଅଛି 7 ନମ୍ବର, କେଉଁ ଭାବ ଗୁଡ଼ିକ, ପ୍ରଶ୍ନ ହେଉଛି କେଉଁ ଭାବ ଗୁଡ଼ିକ ମଣିଷକୁ ପ୍ରତିକ୍ଷଣ ତଳକୁ ଓଟାରୁଛି? ତାର ଉତ୍ତର ହେଉଛି ପିଲାମାନେ, ପାର୍ଥିବ ଜୀବନର ଆକର୍ଷଣ ଯଥା ସ୍ତ୍ରୀ, ପୁତ୍ର, କନ୍ୟା, ଧନ ସମ୍ପତ୍ତି ଆଦି ପାର୍ଥିବ ଭାବ ଗୁଡ଼ିକ ମଣିଷକୁ ପ୍ରତିକ୍ଷଣ ତଳକୁ ଓଟାରୁଅଛି। ତାପରେ ପିଲାମାନେ ଆମେ ଦେଖିବା କେତେବେଳେ ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହୋଇଥାଏ। ଏଇଟା ହେଉଛି 8 ନମ୍ବର ପ୍ରଶ୍ନ। ଏହାର ଉତ୍ତର ହେଉଛି ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହୋଇଥାଏ। ତାପରେ ପିଲାମାନେ ଅଛି 9 ନମ୍ବର ପ୍ରଶ୍ନ, ଜଳର ଜାତୀୟ ଗୁଣ କ'ଣ? ତାର ଉତ୍ତର ହେଉଛି ଜଳର ଜାତୀୟ ଗୁଣ ହେଉଛି ନିମ୍ନଗାମୀ। ଅର୍ଥାତ୍ ସେ ଯେତେ ଯେଉଁ ସ୍ଥାନରେ ଉପରେ ରହୁ, ଯାହା ବି ହଉ, ସେ ଯେତେବେଳେ ଆମେ ତାକୁ ଢାଳିବା, ବିନ୍ଦୁଟିଏ ଢାଳିଲେ ସେ ତଳକୁ ଆସିବ, ବହୁତ ଜଳ ମଧ୍ୟ ଢାଳିଲେ ସେ ତଳକୁ ଆସିବ, କାରଣ ତାର ଗୁଣ ହେଉଛି କ'ଣ ନା ସିଏ ତଳକୁ ଖସିବା। ତାପରେ ଅଛି 10 ନମ୍ବର। 10 ନମ୍ବର ପ୍ରଶ୍ନ ହେଉଛି ଆମ୍ଭେ ସବୁବେଳେ କାହାର ଟେକ ରଖି କାର୍ଯ୍ୟ କରିବା ଆବଶ୍ୟକ? ତାର ଉତ୍ତରଟି ହେଉଛି ପିଲାମାନେ, ଆମ୍ଭେ ସବୁବେଳେ ଆମ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଆବଶ୍ୟକ। ତାପରେ ପିଲାମାନେ ଅଛି କାର୍ଯ୍ୟ କରିବା ସମୟରେ ନିଜକୁ ସବୁବେଳେ କେଉଁ ପ୍ରଶ୍ନ କରିବା ଉଚିତ? ତାର ଉତ୍ତରଟି ହେଉଛି କାର୍ଯ୍ୟ କରିବା ସମୟରେ ପ୍ରତ୍ୟେକ ବ୍ୟକ୍ତି ନିଜକୁ ସବୁବେଳେ ପ୍ରଶ୍ନ କରିବା ଉଚିତ ଯେ ସେ ମିଥ୍ୟାଭାଷୀ ହେଲେ ଅଥବା କୁବାକ୍ୟର ପ୍ରତ୍ୟୁତ୍ତର ଦେଲେ ତାର ସେହି କାର୍ଯ୍ୟକଳାପ ଦ୍ୱାରା ନିଜ ଜାତିର ଗୌରବ ବା ସମ୍ମାନ ନଷ୍ଟ ହେବ ନାହିଁ କି? ଏଣୁ ଜାତିର ସମ୍ମାନ ରଖିବା ଏକାନ୍ତ ଆବଶ୍ୟକ। ତାପରେ ପିଲାମାନେ 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ ଅଛି ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର କ'ଣ? ତ ଆମେ ଉତ୍ତର ଦେଖିବା, ଜାପାନ ଜାତିର ମୂଳ ମନ୍ତ୍ର କ'ଣ ନା ବିଶେଷ କରି ନିଜ ଜୀବନ ବିନିମୟରେ ଜାତିର ସମ୍ମାନ ବୃଦ୍ଧି କରିବା, ନିଜକୁ ବଳିଦାନ ଦେଇ ନିଜ ଜାତିର ଉନ୍ନତି କରିବା ଜାପାନ ଜାତିର ହେଉଛି ମୂଳ ମନ୍ତ୍ର। ତାପରେ ପିଲାମାନେ 13 ନମ୍ବର, ଜାତୀୟ ଜୀବନ କିପରି ଗଠିତ ହୋଇଥାଏ? ଉତ୍ତରଟି ପିଲାମାନେ ହେଉଛି କ'ଣ ନା ବ୍ୟକ୍ତିଗତ ସ୍ୱାର୍ଥକୁ ଭୁଲି ପରସ୍ପର ମଧ୍ୟରେ ମନ ମିଳାଇ କାର୍ଯ୍ୟ କଲେ ଆମ ଜାତୀୟ ଜୀବନ ଗଠିତ ହୋଇଥାଏ। ତାପରେ ଆସିଲା ପିଲାମାନେ 14 ନମ୍ବର ପ୍ରଶ୍ନ, ଡାହାଳ କୁକୁର ଛୁଆଟି କଥା କହିପାରୁଥିଲେ କ'ଣ କହିଥାନ୍ତା ବା କହନ୍ତା? ଉତ୍ତର ହେଉଛି ଡାହାଳ କୁକୁର ଛୁଆଟି କଥା କହିପାରୁଥିଲେ ସେ ତା ଜୀବନକୁ ବଳି ଦେଇ ସାହସିକତାର ପରିଚୟ ଦେବା ସହ ନିଜ ଜାତିର ଗୌରବ ବୃଦ୍ଧି କଥା ପ୍ରକାଶ କରିପାରିଥାନ୍ତା। ତାପରେ ପିଲାମାନେ 15 ନମ୍ବର। 15 ନମ୍ବର ପ୍ରଶ୍ନ ହେଉଛି ଦୋଷ ଗୁଣ ଦେଖିବା ସମ୍ବନ୍ଧରେ ଲେଖକଙ୍କର ବକ୍ତବ୍ୟ କ'ଣ? ଉତ୍ତରଟି ହେଉଛି ଲେଖକଙ୍କ ମତରେ ସବୁ ବ୍ୟକ୍ତି ଓ ଜାତିଠାରେ ଅନୁକରଣ ଗୁଣ ଅଛି, ସେହି ସବୁ ଗୁଣ ଗୁଡ଼ିକ ଗ୍ରହଣ କରିବା ଉଚିତ। ଦୋଷ ଗୁଡ଼ିକ ଆଖି ବୁଜି ବନ୍ଦ କରିଦେଇ ହିତକାରୀ ଗୁଣକୁ ଗ୍ରହଣ କରିବାକୁ ଲେଖକ ଆମକୁ ପରାମର୍ଶ ଦେଇଛନ୍ତି। ସୂର୍ଯ୍ୟଙ୍କ ଠାରୁ 16 ନମ୍ବର ପ୍ରଶ୍ନ ହେଉଛି ସୂର୍ଯ୍ୟଙ୍କ ଠାରୁ ଆମେ କେଉଁ ଗୁଣ ଗ୍ରହଣ କରିବା ଉଚିତ? ଉତ୍ତର ହେଉଛି ସୂର୍ଯ୍ୟ ସମଭାବାପନ୍ନ ନୀତି ଅନୁସରଣ କରନ୍ତି। ସେ ସର୍ବତ୍ର ନିଜର ଆଲୋକ ପ୍ରଦାନ କରି ଜଳ ଗ୍ରହଣ କରିଥାନ୍ତି ଓ ଅନ୍ୟ ପଦାର୍ଥକୁ ଛାଡ଼ି ଦେଇଥାନ୍ତି। ଏଣୁ ଆମେ ସର୍ବଦା ଅନ୍ୟର ଦୋଷକୁ ପରିହାର କରି ସୁଗୁଣକୁ ଗ୍ରହଣ କରିବାକୁ ସୂର୍ଯ୍ୟଙ୍କ ଠାରୁ ଶିକ୍ଷା କରିବା ଉଚିତ। 17 ନମ୍ବର ପ୍ରଶ୍ନ ପିଲେ, ସବୁ ବ୍ୟକ୍ତି ଓ ସବୁ ଜାତିଠାରେ କେଉଁ ଗୁଣ ରହିଛି? ଉତ୍ତରଟି ହେଉଛି ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ ଅନୁକରଣ କରିବାର ଗୁଣ ରହିଛି, ଅର୍ଥାତ୍ ଜଣେ ଯେପରି କରେ ଆମେ ଅନୁକରଣ କରି ସେହିପରି କରିଥାଉ। ପିଲାମାନେ, ଇଏ ହେଲା ଆମର ନିର୍ଦ୍ଦିଷ୍ଟ ଉତ୍ତରମୂଳକ 1ରୁ 5 ଏବଂ କ୍ଷୁଦ୍ର ଉତ୍ତରମୂଳକ 6ରୁ 17। ଆଶା ତୁମେମାନଙ୍କୁ ବାରମ୍ବାର ଅଭ୍ୟାସ କରିବ ଏବଂ ଏଇ ଯେଉଁ ଭିଡ଼ିଓଟି ଦେଖିସାରିଲା ପରେ ନିଜର ଲାଇକ୍, ସେୟାର କରିବା ସହିତ ନିଜର ସୁଚିନ୍ତିତ ମତାମତ ଦେବ। ଯଦି କେହି ଆମର ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତେବେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।